ଆଉ?
ଆଉ ଆଜି ଆମେ ଦୁଲଦୁଲିକେ ଯାଉଛୁ, ଆଉ ଆଉ ଗୋଟେ ଜାଗା ଯିମୁ, ହେଟା ସରପ୍ରାଇଜ ହେ, କିଏ ନାଇଁ ଜାନି।
ତମେ ଜାଣିଛ?
ନାଇଁ।
ତମେ ବି ନାଇଁ ଜାନି? ତ କିଏ ଜାଣିଛେ?
କିଏ ବି ନାଇଁ ଜାନି।
କେହି ବି ନାଇଁ ଜାନି, ତ କେନ୍ତା ଯିମା?
ନାଇଁ ଜାନି।
ହଉ, ଚାଲ ଯିମା।
ଚାଲ।
ତ ସମସ୍ତଙ୍କୁ ମୋର୍ ଜୁହାର। ଏଇଟା ଗୋଟେ ଦିନର ଭ୍ଲଗ୍ ମୁଇଁ ସେୟାର କରୁଛେଁ। ଟିକେ ପୁରୁଣା ଭିଡ଼ିଓ ଆଏ ଏଇଟା, ମୁଇଁ ଟିକେ ଲେଟ୍ ପୋଷ୍ଟ କରିଛେଁ। ତ ପହଲା ମା, ମୁଇଁ ଆଉ ଚିରାଗ ମିଶିକରି ବାହାରିଥିଲୁ ସକାଳୁ ଟିକେ ମାର୍କେଟିଂ ଲାଗି। ସବୁନୁ ପହଲା ଯାଇଥିଲୁ ଆମେ, ଏଇଟା ଗୋଟେ ୱାଚ୍ ନେବାର ଥିଲା ଆମକୁ, ତ ଆମେ ଯାଇଥିଲୁ। ଦୋକାନର ନାଁଟା ଭିଡ଼ିଓର ଇନୁ ମୁଇଁ ଦେଖେଇଛେଁ କେନ୍କେ ଆମେ ଯାଇଥିଲୁଟା। ତ ଯେନ୍ମାନଙ୍କୁ ୱାଚ୍ ନେବାର ଅଛେ, ଜରୁର ଭିଜିଟ୍ କରବେ ଶିବା ୱାଚ୍ ଏମ୍ପୋରିୟମ୍। ବହୁତ ଭଲ୍ ଦୋକାନଟେ ଆଉ ମାନେ ରେଟ୍ ବି ଭଲ୍ ଲଗାସନ୍ ଇନୁ। ତାପରେ ଇନୁ ଗୋଟେ ଆମେ ୱାଚ୍ ନେଇକରି ତାପରେ ନେକ୍ସଟ ଯାଇଥିଲୁ। ଆମକୁ ଆକ୍ଚୁଆଲି ଆମର ଗୋଟେ ଫ୍ୟାମିଲି ଫଙ୍କସନ୍ ଅଛେ ଘରର କିଛି ଦିନ ପରେ, ତାର ବି ଭ୍ଲଗ୍ ମାନେ ମୁଇଁ ପୋଷ୍ଟ କରମି, ଭିଡ଼ିଓ ମାନେ ଇନୁ ସେୟାର କରମି ସମସ୍ତଙ୍କ ସାଙ୍ଗେ। ତ ଆମକୁ ଆଉ କିଛି ସାମାନ ଦରକାର ଥିଲା, ତ ଆମେ ଯାଇଥିଲୁ ଏଇଟା ଗୋଟେ ଦୋକାନକେ। ଆମକୁ ଗୋଟେ ପଗଡ଼ି ଦରକାର ଥିଲା ଆଉ କର୍ପୂରର ମାଲା। ତ ଆମେ ଯାଇଥିଲୁ। ଏଇଟା ଦେଖୁନ୍, ଦୋକାନର ନାଁ ଆଗେନ୍ ମୁଇଁ ଇନୁ ବୋର୍ଡ଼ ପୁରା ଦେଖେଇଛେଁ। ତ ଅଲ୍ପା ଡେକୋରେସନ୍ ଏଟା। ସେନୁ ଯାହା ସାମାନ ଦରକାର ଆମେ ଘିନଲା ପରେ ଆସିଲୁ ଇନୁ ଦୁର୍ଗା ମନ୍ଦିରରେ ଟିକେ ଦର୍ଶନ କରିକରି। ନେକ୍ସଟ ଆମକୁ ଗୋଟେ ଜୋତା ଘିନବାର ଥିଲା, ତ ଆମେ ଏଇଟା ଗୋଟେ ଦୋକାନକେ ଆସିଲୁ। ଏଇଟା ବି ଗୋଟେ ମୁଇଁ ବେଷ୍ଟ ଦୋକାନଟେ ମୁଇଁ ମାନେ ପାଇଲି, because ବହୁତ ମାନେ ଭଲ୍ ଅପସନ୍ ଥିଲା ଇନୁ ଆଉ ଫେସିଲିଟି ବି। ତ ଦେଖୁନ୍, ଏଇଟା ସନବିମ୍ ସୁଜ୍। ତାପରେ ସେନୁ ଜୋତା ଘିନଲା ପରେ ଆମେ ଆସି ଯାଇଥିଲୁ ଦୁଲଦୁଲିକେ। ତ ଝାରସୁଗୁଡ଼ାରେ ମାନେ 1 ଜାନୁଆରୀରୁ ନେଇକରି 5 ତାରିଖ ତକ୍ ଏଇଟା ଦୁଲଦୁଲି ହେସି। ତ ଏତ୍କି ବରଷ ତ ସରବାହାଲରେ ହଉଥିଲା, ମୁଇଁ ତ ନୂଆ ଏଇ ବର୍ଷ ଯେନ୍ଟା ମୁଇଁ ସମସ୍ତଙ୍କନୁ ଶୁନବାର୍କେ ପାଇଛେଁ, ଜାଣିଛେଁ। ତ ଏଥର ପହଲା କରି ବିଟିଏମ୍ରେ ହେଇଥିଲା। ତ ସେନୁ ଫିରିକରି ଆମେ ଯାଇଥିଲୁ ଏଇଟା ଟିକେ ଦୁଲଦୁଲିକେ, ଆଉ କାଣା କାଣା ଅଛି ସେନୁ ଦେଖମୁ, ଆଉ ଯେନ୍ଟା ବି ଆମର୍ ଦରକାର, ଯଦି କିଛି ଆମକୁ ମିଳିଲା, କିଛି ପସନ୍ଦ ଆଇଲା ବେଲେ ଆମେ ଇନୁ ସପିଂ କର୍ମୁ ବୋଲିକରି। ତ ପହଲା ଏଣ୍ଟ୍ରି ଗେଟ୍ଟା ଦେଖାଲି। ଦେଖୁନ୍, ଏଇଟା ପାର୍କିଂ। ଆମେ ଦିନ ବେଲା ଯାଇଥିଲୁ ପହଲା, because ଏକ ତ ଏତ୍କି ଭିଡ଼ ହେସି ଯେ ସନ୍ଧ୍ୟା ଟାଇମ୍ରେ ସବୁ ଜିନିଷ୍ ଭଲସେ ଦେଖି ହୁଏ ନାହିଁ, କିଛି ଘିନା ବିକା ବି କରି ହୁଏ ନାହିଁ। ତ ଦିନ ବେଲା ଯାଇକରି ଜିନିଷ୍ ମାନେ ଦେଖିକରି ଆସିଥିଲେ ପରେ ଘିନବାର୍ ଲାଗି ଇଜି ହେବା ବୋଲିକରି ତ ଦିନ ବେଲା ଆମେ ଯାଇଥିଲୁ ଇନୁ। ତ ଦେଖୁନ୍, ଦିନ ବେଲା ବି କାଫି ଲୋକ୍ ଥିଲେ ଇନୁ, କାଫି ମାନେ ଭିଡ଼ ଥିଲା ଆଉ ବହୁତ ଲୋକ ମାନେ ଦିନ ବେଲା ବି ଜାନା ଆନା କରୁଥିଲେ। କିନ୍ତୁ ଷ୍ଟଲ୍ ମାନେ ଯିଏ ଯେନ୍ତା ଖୋଲା ରଖିଥିଲେ, ଯିଏ ଯେନ୍ତା ବନ୍ଦ ବି ରଖିଥିଲେ ବହୁତ, କିନ୍ତୁ କାଫି ଖୋଲା ଥିଲା ଦୋକାନ ମାନେ। ତ ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଯିମା, ଦେଖାମି ମୁଇଁ କି ମାନେ ଇନୁ କାଣା କାଣା ଥିଲା ଆଉ କାଣା କାଣା ଜିନିଷ୍ ଆମେ କଲୁ। ତ ଦେଖୁନ୍, ପହଲା ଏରିଆଟା ତ ବହୁତ ମାନେ ବଡ଼ ଏରିଆ ଅଛି। ଆମେ ଏତ୍କି ବେଲୁ ମୁଇଁ ଚାଲୁଛେଁ ଆଉ ଚାଲବାର ଭିଡ଼ିଓଟା ମୁଇଁ ପୁରା ଇନୁ ଦେଖେଇଛେଁ। ତ ଇନୁ ତ ପୁରା ନିଶ୍ଚିତ ଭାବରେ ଜାଣିପାରୁଥିବେ ଆପଣମାନେ କି ଏରିଆଟା ବହୁତ ମାନେ କେତେ ବଡ଼ ଥିଲାଟା। ତ ପହଲା ଆମେ ଏଣ୍ଟ୍ରି କଲୁ, ଇଆଡ଼େ କପଡ଼ାର ସେକ୍ସନ୍ ଥିଲା। ଏଇଟା ଦେଖୁନ୍, ଏଇଟା ପପକର୍ଣ୍ଣର ଥିଲା ଇନୁ। ଇଆଡ଼େ ଘର ମାନେ ବାଉଁଶର ଜିନିଷ ମାନେ, ଇଆଡ଼େ ମାଟିର କୁପି ମାନେ ଥିଲା। ତାପରେ ଇଆଡ଼େ ବ୍ରହ୍ମପୁରୀ ଆଚାର ଆଉ ଇନୁ ଆଚାର ପାପଡ଼ ବହୁତଟେ ଜିନିଷ ଥିଲା ଅପସନ୍। ତାପରେ ଏଇଟା କପଡ଼ାର ସେକ୍ସନ୍ ମାନେ ସବୁ ଇନୁ ଥିଲା। କପଡ଼ା ଅଲଗା ଅଲଗା ମାନେ ଏରିଆରୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିକରି ସବୁ କପଡ଼ା ଲତା ସବୁ ରଖିଥିଲେ, ବିକୁଥିଲେ। ଆଉ ଇଆଡ଼େ ମ୍ୟାଟ୍ ମାନେ ବି ଥିଲା, ଅଲଗା ଅଲଗା କ୍ୱାଲିଟି, ଅଲଗା ଅଲଗା ସାଇଜ୍ର, ଆଉ ସବୁ ଛୋଟ ବଡ଼, ରାଉଣ୍ଡ ସେପ୍, ସ୍କୋୟାରଟା, ସବୁ ପ୍ରକାର ଇନୁ ମ୍ୟାଟ୍ ମାନେ ବି ଥିଲା, ଭଲ୍ କ୍ୱାଲିଟିର ଥିଲା। ଆଉ ଇଆଡ଼େ କପଡ଼ା ମାନେ ବି, କୁର୍ତ୍ତି ମାନେ, ଡ୍ରେସ୍ ମାନେ, ସୁଟ୍ ପିସ୍, ଶାଢ଼ୀ, ସବୁ ମାନେ ଭେରାଇଟିର ସବୁ ଥିଲା। ତାପରେ ଇଆଡ଼େ ଚିନା ମାଟିର କପ୍ ପ୍ଲେଟ୍ ସେଟ୍, ଆହୁରି ବି ବର୍ତ୍ତନ ମାନେ ଏନ୍ତା ସବୁ ଜିନିଷ ଥିଲା। ଆଉ ଦେଖୁନ୍, କିଛି କିଛି ଷ୍ଟଲ୍ର ମୁଇଁ ଇଣ୍ଡିଭିଜୁଆଲ୍ ଭିଡ଼ିଓ ବି ଯେନ୍ଟା ମୁଇଁ ମାନେ ସୁଟ୍ କରିପାରିଛେ, ସେଇଟା ବି ନେଇଛେ ଇନୁ। ଆଉ ଗୋଟେ ଜିନିଷ୍ ବି କି ମାନେ ଏନ୍ତା କିଛି ଗୋଟେ ଯାତ୍ରା ପରବଟେ ହେଲେ, ଏନ୍ତା ଜାଗାକେ ଗଲେ ବହୁତ ଲୋକ ସାଙ୍ଗେ ଚିହ୍ନା ପରିଚୟ ବି ହେଇଯାଏସି, ବହୁତ ଲୋକ ମାନେ ଚିହ୍ନା ଜନାର ଭେଟ ଘାଟ ବି, କଥାବାର୍ତ୍ତା ବି ହେବାର୍କେ ମିଲିଯାଏସି। ତ ସେଟା ବି ଗୋଟେ ମାନେ ଭଲ୍ ଜିନିଷଟେ, ଭଲ୍ ଲାଗ୍ସି ଏନ୍ତା ଜାଗାମାନଙ୍କୁ ଯିବାର୍ ଲାଗି।
ଆଉ ଖାସ୍ କରି ଲେଡ଼ିଜ୍ ମାନଙ୍କୁ, ତମକୁ ମାନଙ୍କୁ ଏସବୁ ଜିନିଷ୍ ଭଲ୍ ଲାଗ୍ସି ହିଁ ଲାଗ୍ସି। ତ କେନ୍ କେନ୍ ମାନେ ଝାରସୁଗୁଡ଼ାରେ ମାନେ ଇ ଦୁଲଦୁଲିକେ ଯାଇଥିଲେ, ମତେ କମେଣ୍ଟରେ ଜରୁର ଜଣାବେ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍। ତ ବାହାରେ ଟିକେ ବୁଲାବୁଲି କରିକି ତାପରେ ଏଇଟା ପଲ୍ଲୀଶ୍ରୀ ମେଲା ଭିତରକେ ଢୁକିଥିଲୁ ଆମେ। ତ ଇଆଡ଼େ ଦେଖୁନ୍, ଏଇଟା ବି ବହୁତ ହି ମାନେ ବଡ଼ ଏରିଆ ଥିଲା। ପୁରା ଟୋଟାଲ ଗୋଟେ ରାଉଣ୍ଡ ଆମେ ଇନୁ ୱାକ୍ କରିକରି ବୁଲିଛୁଁ। ଆଉ ଭିଡ଼ିଓ ମାନେ ବି ଯେତ୍କି ହେଇଛେ ମୁଇଁ ସବୁଆଡ଼େ ଦେଇଛେଁ। ତ ଏ ଭିତରେ ମାନେ SHG group ମାନଙ୍କର ବହୁତଟେ ଷ୍ଟଲ୍ ମାନେ ଥିଲା ଆଉ ସମ୍ବଲପୁରୀ କପଡ଼ା ବେଶୀ କରି ଥିଲା ଇତାର ଭିତରେ। ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଅଲଗା ଜାଗାରୁ ସବୁ ଆନିଥିଲେ। ତ ଏଇଟା ଗୋଟେ ଆଚାର ପାପଡ଼ର ଷ୍ଟଲ୍। ଆଉ ବ୍ରହ୍ମପୁରର ଆଚାର ପାପଡ଼ ତ ଫେମସ୍ ଏ, ସମସ୍ତେ ଜାଣିଛନ୍ ଏ ଜିନିଷ୍ ମାନେ। ତ ସବୁ ବହୁତ ଭଲ୍ ଥିସି ଟେଷ୍ଟରେ। ଆଉ ଏଇଟା ମାନେ ଦେଖୁନ୍, ଷ୍ଟଲ୍ରେ କେତେ ପ୍ରକାର ଭେରାଇଟିର ସବୁ ଜିନିଷ୍ ଥିଲା। ତାପରେ ଇଆଡ଼େ ଆହୁରି ଅଗରବତୀ, କାଣା କାଣା ପୂଜା ସାମାନ ହେନ୍ତାଟା ମାନେ ଥିଲା। ତାପରେ ଏଇଟା ଦେଖୁନ୍, ମାନେ ଆଗକେ ଆଗକେ ମୁଇଁ ଚାଲିଛେଁ ସବୁ ଜିନିଷ୍ ଦେଖବାର୍ ଲାଗି। ତ ଏଇଟା ବି ଗୋଟେ ମାନେ ଇନୁ ବି ଆଚାର କାଣା କାଣା ବିକୁଥିଲେ ଏନ୍ତା। ଆଉ ଇଆଡ଼େ ଅଗରବତୀ ମେକିଂ, ମାନେ ଧୂପକାଠି ବନାବନି ଚାଲିଥିଲା। ଆଉ ଇଆଡ଼େ ବି ସବୁ ନମକିନ୍ ଫୁଡ୍ ଆଇଟମ୍ ମାନେ ସବୁ ଥିଲା। ତାପରେ ଏଇଟା ଗୋଟେ କପଡ଼ା ସେକ୍ସନ୍। ତ ଏଇଟା ଗୋଟେ ସମ୍ବଲପୁରୀର ଥିଲା, ଇନୁ ରେଡ଼ିମେଡ୍ ଜିନିଷ୍ ମାନେ ସବୁ ମିଲୁଥିଲା ସମ୍ବଲପୁରୀର। ଆଉ ତାର ସାଇଡ଼୍ରେ ଆଡ଼େ ଗୋଟେ ଶାଢ଼ୀର ଥିଲା ଇନୁ, ସୋନପୁର ଶାଢ଼ୀ ବୋଲିକରି। ତ ସୋନପୁରରୁ ବହୁତ ମାନେ ଭିତର ଭିତର ଗାଁର ବୁଣାକାର ମାନେ ବି ଆସିଥିଲେ। ଆଉ ଏଇଟା ଗୋଟେ ଦେଖୁନ୍, ମାନେ କାଠର, ବାଉଁଶର ବହୁତ ସୌକିନ ଜିନିଷ୍ ମାନେ ଥିଲା ଇନୁ। ଆଉ ଘର ସଜା ଜିନିଷ୍ ମାନେ ବି ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା ଇନୁ। ଦେଖୁନ୍, ପେନ୍ ଷ୍ଟାଣ୍ଡ ହେଇଗଲା, ତାପରେ ଚାଙ୍ଗଡ଼ି ହେଲା, ଏଇଟା ମାନେ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ଇଆଡ଼େ ଆହୁରି ଦେଖୁନ୍, ଫୁଲଦାନୀ ମାନେ ବି ଅଛେ। ତାପରେ ଏଇଟା ବି ଆହୁରି ମାନେ ସେ କି ଷ୍ଟାଣ୍ଡ ସବୁ ଜିନିଷ୍ ଅଛେ। ଇଆଡ଼େ ଏଇଟା କପ୍ ମାନେ ବି ଥିଲା। ବହୁତ ହି ମାନେ ସୁନ୍ଦର ଜିନିଷ୍ ମାନେ ଥିଲା। ଦେଖିଲେ ଘିନବାର୍ କେ ତ ମାନେ ଲାଗ୍ବା କି ସବୁ ହିଁ ଘିନିକରି ନେଇ ଯାଇତି ବାଗିର୍ ଲାଗୁଥିଲା ଏନ୍ତା। ଆଉ ଇତାର ପରେ ତାର ସାଇଡ଼୍କେ ଯିମା। ଇଆଡ଼େ ଦାଇଲ ମାନେ ଅଲଗା ଅଲଗା, ସୋରଷୋ, ତାପରେ ମିର୍ଚା, ଏଇଟା ପାସ୍ତା ମାନେ ସବୁ ଏନ୍ତା ଜିନିଷ୍ ମାନେ ଥିଲା ଇନୁ। ତ ଅଲଗା ଅଲଗା ପ୍ରକାର। ତାପରେ ଗୋଟା ମସଲା ମାନେ ବି ବହୁତ ଆଇଟମ୍ ଥିଲା ଇନୁ। ଦେଖିପାରୁଥିବେ, ଏଇଟା ଡାଲଚିନି, ଇଆଡ଼େ ପାପଡ଼ ମାନେ ଅଛେ। ଆଉ ଇତାର ସାଇଡ଼୍ରେ ଇଆଡ଼େ ଦେଖୁନ୍, ଏଇଟା ବି ଗୋଟେ ମାନେ ଧୂପକାଠି ବନାବା ଥିଲା। ଆଉ ଇତାର ଏଇଟା ଗୋଟେ ମତେ ବହୁତ ଭଲ ଲାଗିଥିଲା, ମାଟିର ଇନୁ କଢ଼େଇ, ତାୱା ସବୁ, ଡେକ୍ଚି, ଏନ୍ତା ବର୍ତନ ମାନେ ଥିଲା ଇନୁ। ତ ଏଇ ଜିନିଷଟା ବି ମତେ ବହୁତ ବଢ଼ିଆ ଲାଗିଥିଲା। ଏ ଦେଖବା ଲାଗି ବହୁତ ବଢ଼ିଆ ଲାଗ୍ସି ଏଇଟା ମାନେ। ତାପରେ ଏଇଟା ଗୋଟେ ପିତଲର ସାମାନ ସବୁ ଥିଲା। ଆଉ ଇନୁ ବି ମାନେ ଗିଫ୍ଟ ଦେବାର ଆଇଟମ୍ ମାନେ, ପୂଜା ସାମାନ ମାନେ, ତାପରେ ଘର ସଜା ଜିନିଷ୍ ମାନେ, ଏନ୍ତା କରିକରି ବହୁତେ ଜିନିଷ୍ ଥିଲା। ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ଜିନିଷଟେ ପୁରା ହେଇଛେ। ତ ଇ ସବୁ ଜିନିଷ୍ ମାନେ ସ୍ପେଶାଲି ଆମେ କାହାକେ ଯଦି ଗିଫ୍ଟ ଦେବାର୍ ଲାଗି ଚାହେମା, ତ ସେତାର୍ ଲାଗି ପୁରା ବେଷ୍ଟ ଅଛେ। ବହୁତ ହି ମାନେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଥିଲା ଇନୁ। ତ ମୁଇଁ ତ ଖାସ୍ କରି ଇନୁ ପୁରା ଡିଟେଲ୍ସରେ ସବୁ ଜିନିଷ୍ ଭିଡ଼ିଓରେ ମୁଇଁ ଦେଖେଇଛେଁ। ତ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମତେ କମେଣ୍ଟରେ ଜଣାବାର୍ କେ ବିଲକୁଲ ବି ନାଇଁ ଭୁଲବେ କି କାଣା କାଣା ମାନେ ଭଲ୍ ଲାଗଲା। ଆଉ ମୋର୍ ଖାସ୍ କରି ମୋର୍ ଭିଡ଼ିଓର କେନ୍ ଜିନିଷଟା ଭଲ୍ ଲାଗଲା, ସେଟା ବି ମତେ କମେଣ୍ଟରେ ଜରୁର ଜଣାବେ। ଆଉ ଏଟା ଦେଖୁନ୍, ବହୁତ ରିପିଟେଡ଼ ସପ୍ ମାନେ ବି ଥିଲା, ଯେହେତୁ ଅଲଗା ଅଲଗା ଏରିଆରୁ ସବୁ ଅଲଗା ଅଲଗା ଲୋକ୍ ଆସିଥିଲେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ବି ଗୋଟେ ବେଷ୍ଟ ଜିନିଷଟେ ଥିଲା। ଏଇଟା ବି ଡେକୋରେସନ୍ ପର୍ପଜ୍ରେ ୟୁଜ୍ କରବାର୍ ଲାଗି, ଖାସ୍ କରି କାନ୍ଥିରେ ଟାଙ୍ଗବାର୍ ଲାଗି ଭଗବାନଙ୍କର ମାନେ ଫଟୋ, ମୂର୍ତ୍ତି ମାନେ ଏନ୍ତା ତ ଫ୍ରେମ୍ରେ। ଆଉ ଏଇଟା ଭଗବାନଙ୍କର କପଡ଼ା ମାନେ ସବୁ ଥିଲା ଇନୁ। ତ ଏନ୍ତା ଏନ୍ତା ସବୁ ଷ୍ଟଲ୍ ମାନେ ଥିଲା। ଆଉ ତାପରେ ଏଇଟା ସନ୍ଧ୍ୟା ଟାଇମ୍ର ଭ୍ୟୁ ଏ। ସନ୍ଧ୍ୟା ଟାଇମ୍ରେ ଇଆଡ଼େ କଲଚରାଲ୍ ପ୍ରୋଗ୍ରାମ୍ ମାନେ ବି ଆରେଞ୍ଜ ହେଇଥିଲା। ଡେଲି ଅଲଗା ଅଲଗା ଟାଇପ୍ର ଲୋକ ମାନେ ଲୋକଙ୍କର ଏଣ୍ଟରଟେନମେଣ୍ଟ ଲାଗି ମାନେ ଚାଲିଥିଲା କଲଚରାଲ୍ ପ୍ରୋଗ୍ରାମ୍ ମାନେ। ଆଉ ତାପରେ ଗୋଟେ ବେଷ୍ଟ ଜିନିଷଟେ ମୁଇଁ ଇନୁ କ୍ୟାପଚର୍ କରିଥିଲି। ଏଇଟା ପୁରା ଦେଖୁନ୍, ବାଇଲରେ ବନା ହେଇଛେ, ମାନେ କେତେ ସୁନ୍ଦର ବନା ହେଇଛେ। ମାନେ ଠିଆ ହେଇକରି ଏଟାକେ ଦେଖୁଥିବାର ଇଚ୍ଛା ହଉଥିଲା, ବହୁତ ହି ସୁନ୍ଦର ବନିଥିଲା। ତ ଏନ୍ତା ଥିଲା ଦୁଲଦୁଲିର ମୋର୍ ଭ୍ଲଗ୍ଟା। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ମତେ କମେଣ୍ଟରେ ଜରୁର ଜଣାବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। Thank you.